ଧୋନିଙ୍କୁ ପଛରେ ପକାଇଲେ ଈଶାନ କିଶାନ। ମାତ୍ର 30ଟି ମ୍ୟାଚ୍ ଖେଳି ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଈଶାନ କିଶାନ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜର ପ୍ରଥମ ମୁକାବିଲାରେ ଧୋନିଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ଈଶାନ କିଶାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯାଇଥିଲା। ଏହି ରୋମାଞ୍ଚକ ମ୍ୟାଚ୍ରେ ଭାରତ 2 ୱିକେଟରେ ବିଜୟ ହୋଇଥିଲା। ଶେଷ ବଲରେ ଛକା ମାରି ଦଳକୁ ବିଜୟ କରିଥିଲେ ରିଙ୍କୁ ସିଂ। ଅବଶ୍ୟ ଶେଷ ବଲଟି ନୋ ବଲ୍ ହୋଇଥିଲା, କିନ୍ତୁ ରିଙ୍କୁଙ୍କ ବିଶାଳ ଛକା ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଈଶାନ କିଶନଙ୍କ 58 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 80 ରନ୍ ସହାୟତାରେ ଦଳ ରୋମାଞ୍ଚକ ବିଜୟ ହାସଲ କରିଥିଲା। ତେବେ ଈଶାନ କିଶାନ କେବଳ ଅର୍ଦ୍ଧଶତକ ହାସଲ କରିନାହାନ୍ତି, ବରଂ କ୍ରିକେଟ କିମ୍ବଦନ୍ତୀ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ବରାବର ହୋଇଛନ୍ତି ଈଶାନ କିଶାନ। ଖୁବ୍ କମ୍ ବୟସରୁ ଧୋନିଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ଈଶାନ। ଏହି ମ୍ୟାଚରେ ଈଶାନ କିଶାନ ନିଜର ଅର୍ଦ୍ଧଶତକ ପୂରଣ କରିବା ମାତ୍ରେ କିମ୍ବଦନ୍ତୀ ୱିକେଟ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ସହ ସମାନ ହୋଇଥିଲେ। ବାସ୍ତବରେ ଟି-20 ଫର୍ମାଟରେ ୱିକେଟ କିପର ବ୍ୟାଟର ଭାବରେ ଭାରତ ପାଇଁ ଏହା ଈଶାନ କିଶାନଙ୍କ ଦ୍ୱିତୀୟ ଅର୍ଦ୍ଧଶତକ ଥିଲା। ଧୋନି ତାଙ୍କ ଟି-20 କ୍ୟାରିୟରରେ ଦୁଇଟି ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଥିଲେ। ଏବେ ଏହି ରେକର୍ଡର ସମକକ୍ଷ ହୋଇଛନ୍ତି କିଶାନ। ୱିକେଟ କିପର ବ୍ୟାଟର ଭାବରେ ଏହି ତାଲିକାରେ ସବା ଆଗରେ ରହିଛନ୍ତି କେଏଲ ରାହୁଲ। ରାହୁଲ ବର୍ତ୍ତମାନ ସୁଦ୍ଧା ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ପୂର୍ବରୁ ଋଷଭ ପନ୍ତ ମଧ୍ୟ ଧୋନିଙ୍କ ସମକକ୍ଷ ହୋଇସାରିଛନ୍ତି। ୱିକେଟ କିପର ଭାବରେ ସର୍ବାଧିକ ଅର୍ଦ୍ଧଶତକ: ଲୋକେଶ ରାହୁଲ ତିନୋଟି, ଏମ୍ଏସ୍ ଧୋନି ଦୁଇଟି, ଋଷଭ ପନ୍ତ ଦୁଇଟି, ଈଶାନ କିଶାନ ଦୁଇଟି। ହାରାହାରି 25.66 ଏବଂ 123.38 ଷ୍ଟ୍ରାଇକ୍ ରେଟ୍ ସହ ମୋଟ 744 ରନ୍ ସଂଗ୍ରହ କରିଛନ୍ତି। ଯଦି ଆମେ ଟି-20ରେ ଈଶାନ କିଶାନଙ୍କ କ୍ୟାରିୟର କଥା କହିବା, ତେବେ ସେ ଏପର୍ଯ୍ୟନ୍ତ 30ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ଓଡିଆଇରେ କିଶାନ ଗୋଟିଏ ଦ୍ୱିଶତକ ସହ 27ଟି ମ୍ୟାଚ୍ରେ 933 ରନ୍ ସଂଗ୍ରହ କରିଛନ୍ତି। ଏହି ଫର୍ମାଟରେ ସେ ସାତଟି ଅର୍ଦ୍ଧଶତକ ହାସଲ କରିବାରେ ସମକକ୍ଷ ହୋଇଛନ୍ତି।